ଆସନ୍ତା ବୁଧବାର ବଡ଼ଦିନ ବା ଖ୍ରୀଷ୍ଟମାସ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ସ୍ୟାଣ୍ଡ ଆର୍ଟ ପାର୍କରେ ୟୁରୋପିଆନ୍ ଢାଞ୍ଚାର ବାଲୁକାକଳାମାନ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ଥିମ୍କୁ ନେଇ ମାନସ ଏହି ବାଲୁକା କଳା ନିର୍ମାଣ କରିଥିବା ବେଳେ ପ୍ରଥମ ବାଲୁକା କଳାରେ ବଡ଼ଦିନ ଉପଲକ୍ଷେ ମଦର ମେରି ଏବଂ ପ୍ରଭୁ ଯୀଶୁଙ୍କୁ ନିର୍ମାଣ କରିଛନ୍ତି। ଏଥିରେ ମାନସ ୱାର୍ଲଡ ପିସ୍ର ବାର୍ତ୍ତା ଦେଇଛନ୍ତି। ଦ୍ୱିତୀୟ ବାଲୁକା କଳାରେ ପ୍ରକୃତି ସୁରକ୍ଷା ଭିତ୍ତିରେ ବାଲୁକା କଳା ନିର୍ମାଣ କରି ସେଭ୍ ଏନ୍ଭାୟରମେଣ୍ଟର ବାର୍ତ୍ତା ଦେଇଛନ୍ତି। ଏକ ସୁନ୍ଦର ପ୍ରକୃତି ରାଣୀଙ୍କ ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ମାନସ। ତୃତୀୟ ବାଲୁକା କଳାଟି ସମୁଦ୍ର ରାଜାଙ୍କ ଚିତ୍ର କରାଯାଇଛି। ସମୁଦ୍ରରେ ବସବାସ କରୁଥିବା ସମସ୍ତ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଏଥିରେ ବାର୍ତ୍ତା ଦେଇଛନ୍ତି। ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ମାନସଙ୍କ ଏହି ସ୍ୟାଣ୍ଡ ଆର୍ଟ ପାର୍କ ଉନ୍ମୋଚନ କରିଥିଲେ। ମାନସଙ୍କ ଏହି ବାଲୁକା କଳା ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ପାର୍କକୁ ପୁଣି ଆଉଥରେ ରିଓପନ୍ କରିଲୁ ଏବଂ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଭିନ୍ନ ଭିନ୍ନ ପ୍ରକାରର ସ୍ୟାଣ୍ଡ ସ୍କଲ୍ପଚର ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ବର୍ଷ ଆମେ ସ୍ୟାଣ୍ଡ ସ୍କଲ୍ପଚର ଦେଖେଇଛୁ ଖ୍ରୀଷ୍ଟମାସରେ ମଦର ମେରିଙ୍କ ସ୍ୟାଣ୍ଡ ସ୍କଲ୍ପଚର, ଆଉ ସେକେଣ୍ଡ ସ୍କଲ୍ପଚର ଆମେ କରିଛୁ ନେଚର ଉପରେ, ଯେଉଁଟାକି ନେଚର ପାଇଁ ଆମେ ନେଚର କେତେ ସୁନ୍ଦର, ଆମକୁ ବହୁତ କିଛି ନେଚରଠୁ ଆମକୁ ମିଳୁଛି ଏବଂ
ମାନେ ଡିସେମ୍ବର ଆସିଲେ, ଏମିତି ଅନ୍ୟ ଦିନ ବି କରନ୍ତି, ଡିସେମ୍ବର ଆସିଲେ ଆହୁରି ସୁନ୍ଦର ଭାବେ କରନ୍ତି। ସେ ହାତର ଯେଉଁ ଚମତ୍କାରିତା, ଯେଉଁ ଯାଦୁ ଅଛି, ଏତେ ଶୀଘ୍ର ଆଉ ନିଖୁଣ ଭାବେ ଯେଉଁ କରିଥାନ୍ତି, ବିଭିନ୍ନ ମେସେଜ ଦେଇଥାନ୍ତି। ଏଇଟା ମଦର ମେରିଙ୍କର ମେସେଜ ଦିଆହେଇଛି ଏବଂ ଏନଭାରମେଣ୍ଟ, ସେଭ୍ ଏନଭାରମେଣ୍ଟ ବିଷୟରେ ବି ଦିଆଯାଇଛି। ତାଙ୍କ ମେସେଜ ଗୁଡ଼ା ବହୁତ ଭଲ ଲାଗେ।